ଗଲା କେଜାଣି? କିରେ, ମୋ ଡାକରେ କାଦ ମୋଚଡ଼ି ପଡ଼ିବ। ଏ ନନସେନ୍ସ କାଲକ ମୋ ଡାକ ଶୁଭୁନି? ସକାଳୁ ମୋର କୁଆଡ଼େ ଯାଇଛି, ଯାଇ ତାର ଦେଖା ଦର୍ଶନ ନାହିଁ। ବରଜୁ, ଆବେ ବରଜୁ!
ସାଙ୍ଗେ ବସେଇ ଉଠେଇଦେବେ। ରାତି ପାଇଲା ବେଳକୁ ବରଜୁ ବରଜୁ କରି କାନ ଫାଟି ପଡ।
ଏ nonsense! ମୋ ଡାକରେ ଯଦି ତୋ କାନ ଫାଟି ପଡୁଥିଲା, ତାହେଲେ ଏକା ମତେ ଉତ୍ତର ଦେଲୁ। କାମ କରିବାକୁ ଯଦି ଇଚ୍ଛା ନାହିଁ, ଯା ଗାଁ ପଳା।
ଗାଁକୁ ପଳେଇଲେ ମୁହଁରେ ପାଣି ମୁନ୍ଦେ ବି କେହି ଦେବେନି, ଅପାଣିଆ ରହିବ।
ମୋ ବୋଉ ମୋ ମୁହଁରେ ପାଣି ଦେବ, ଯା ପଳା।
ହଁ, ତମେ କେମିତିକା ବୋହୁ ଆଣିଛ ସେ କଥା ବରଜୁ ଭଲ ଭାବରେ ମାଲୁମ, ବୁଝିଲ ବାବୁ। ବରଜୁ ଅଛି ବୋଲି ମୁଁ ଗୋଟେ ଫୁଟେଇ ଖାଇବାକୁ ଦଉଛି। ଆମ ମାସର ଅଧେ ଟଙ୍କା ହୋଟେଲରେ ଖାଆନ୍ତ।
ଗଲା ତ ଆଉ। ପଦେ କହିଲେ ମାଇକିନା ଭଳି ପାଞ୍ଚ ପଦେ ନ କହିଲେ ତୋ ଭାତ ହଜମ ହବ।
ଆଉ ତମେ ତ ସେମିତି କହୁଛ। ଆଉ ଏତେ ବଡ ବଙ୍ଗଳା, କାମ କରିବାକୁ ଏକା ମେସିନ ଭଳି କାମ କଲେ କାମ ସରୁନି। ଆଁ? ଏତେ କାମ ମୁଁ ଆଉ କରିପାରିବିନି। ଭଲ କୁହନ୍ତୁ, ଏ ଘର ପାଇଁ ଆଉ ଗୋଟେ ଚାକର ଆଣିବେ।
ବରଜୁ,
ନୂଆ ଚାକର ଗୋଟେ ନିଯୁକ୍ତି ଦିଅନ୍ତୁ। ମୁଁ ଏତେ କାମ କରିପାରିବିନି।
ବୁଢା ହେଲୁଣି। କଣ ପଦେ କହିଦେଇଛି, ନାକ ଅଗର ରାଗ।
ରାଗିବିନି ବାବୁ।
ଏ ବରଜୁ।
ଆଜ୍ଞା ବାବୁ।
ଏତେ ବଡ ବଙ୍ଗଳାରେ ତୋତେ ଛାଡ଼ିଦେଲେ ମୋ ପାଖରେ ଅଛି କିଏ ଯେ କାହା ଉପରେ ରାଗ ଅଭିମାନ କରିବି?
ହଁ ବାବୁ, ମୁଁ ତ ସେଇ ଟିକେ ଟିକେ ରାଗୁଥିଲି, ଆପଣ ମୋ ଉପରେ ରାଗୁଥିଲେ, ସେମିତି ଚାଲିଥିଲା। ଏଇ ତ ଜୀବନ। ମତେ କଣ ପାଇଁ ଡାକୁଥିଲେ ସେଇଟା ଖାଲି କହିଲେ ମୁଁ କାମ ଲାଗିବି।
ମୋ ବୋଉ ବୋଉ ଆସିବେ, ପହଞ୍ଚିବେ। ଯା, ମୋ ଜୀବନଟା ଭଲ ଭାବରେ ସଫା କରିଦେ।
ଏଇ କଥା ପାଇଁ ଏତେ ଛାନିଆ?
ଶୀଘ୍ର ଯା।
ବାବୁ, ଆଉ ଗୋଟେ ନୂଆ କରି ବଙ୍ଗଳା ବସ ନା କଣ? ଏଇ ବଡ଼ ଚାଲିଲା ସାଙ୍ଗେ ସାଙ୍ଗେ ସେ ନୂଆ ରୁମ୍ ତ ସାଙ୍ଗେ।
କଣ ହେଲା?
କାଲି ପା ମୋ ସ୍ତ୍ରୀ ମତେ ଫୋନ କରିକି ବାରମ୍ବାର କହିଛି, ମୋ ସାନ ଭଉଣୀର ମୋ ଜନ୍ମଦିନ ପାଳନ କରିବେ ଗାଁରେ, ଗାଁକୁ ଯାଇ ବୁଲି ଆସିଥାନ୍ତି, ଟଙ୍କା କିଛି।
ହଉ ନବୁ।
ବାବୁ,
ଏ ଶୁଣ ଶୁଣ, ସବୁ କାମ ସାରି ଦେଇଯିବୁ, କାଲି ସନ୍ଧ୍ୟାବେଳେ ପଳେଇ ଆସିବୁ।
ଆଉ ଆସିବିନି।
ବୁଢା ହେଲାଣି, ପାଗଳାମି ଛାଡ଼ି ପାରୁନି। ଆବେ ବରଜୁ, ଏ ବିବେକ ଜଗତ ମନ କଥା ଟିକେ ବୁଝିପାରୁନୁ? ଏ ମନ କଣ ଚାହୁଁଛି? ଏ ମନ ଧନରତ୍ନ ଚାହୁଁନି ରେ। ଏ ମନ ଚାହୁଁଛି କୋଉ ଦିନ ମୋ କୋଳକୁ ନାତି କି ନାତୁଣୀଟି ଆସିବ, ମୋ ଘର ଅଗଣା ହସି ଉଠିବ, ଆଉ ମୋ ବାକି ଜୀବନ ସେମାନଙ୍କ ସାଙ୍ଗରେ ହସ ଖୁସିରେ ମୁଁ କଟେଇ ଦେବି। ହଁ, ହସ।
ବାପା, ବରଜୁ ନାହିଁ କି?
ମୁଁ ସେଥିରେ ଗେଜରେ ଗେଜରେ ସଫା କରିବାକୁ ଦେଇଛି।
ତମ କଥା ଠିକ ସେ ବୁଝୁଛି ନା?
ତାରି ପାଇଁ ତ ମୁଁ ବଞ୍ଚିଛି। ସବୁ ରାଗ ରସ ଅଭିମାନ ମୁଁ ତାରି ଉପରେ ସାରିଛି। ହଁ ଗନ୍ଧର୍ବ, ମୋର ଚେକଅପ୍ କଲୁ?
ହଁ।
କଣ ହେଲା? କଣ କଲେ ଡକ୍ଟର? କଣ ଗନ୍ଧର୍ବ, ମୋର କଣ ହେଲା କଣ? ଅପେକ୍ଷା କରିବ, ମୋର ଧୈର୍ଯ୍ୟ ନାହିଁ, କଣ?
ସବୁ ଟେଷ୍ଟ ସରିଲା ପରେ ଉର୍ବଶୀ।
କଣ ଡକ୍ଟର, କଣ?
ସତ କଥାଟା ମୁଁ କହିଦିଅ।
ତମେ କଣ କରିବାକୁ ଚାହୁଁଛ?
ମୁଁ ମା ହବାକୁ ପସନ୍ଦ କରେନି। ସବୁ ନିଷ୍ପତ୍ତି ନେଇଛି, ଜୀବନରେ କେବେ ବି ମା ହେବିନି।
ଏ ବୋହୂ, ଏ ମା, ଏ କି ନିଷ୍ପତ୍ତି ମା, ଏ କି ନିଷ୍ପତ୍ତି? ଗଛଟିଏ ଫୁଲ ଫଳ ଧରିଲେ ତାର ଯେମିତି ପୂର୍ଣ୍ଣତା ପାଏ, ନାରୀଟିଏ ଠିକ ସେମିତି ମା ହେଲେ ତା ନାରୀ ଜୀବନର ପୂର୍ଣ୍ଣତା ଆସେ। ମୋ ସୁନା ବୋଉଟା ପରା, ତୁ ତ ନିଷ୍ପତ୍ତି ଓହରିଆ।
ପିଲା ଜନ୍ମ କରି ମୁଁ ମୋ ଯୌବନକୁ ନଷ୍ଟ କରିବାକୁ ଚାହୁଁନି।
ଜୀବନ ଯୌବନ ଚିରସ୍ଥାୟୀ ନୁହଁ। ଥରେ ତୁ ମାତୃତ୍ୱ ଲାଭ କରିଦେ, ମାତୃତ୍ୱ ପାଖରେ ଜୀବନ ଯୌବନ ମୂଲ୍ୟହୀନ ହେଇଯିବ।
ଜୀବନ ଯୌବନକୁ ମୁଁ ଠିକ ଭାବରେ ବୁଝି ସାରିଛି।
ସେଇଟା ଯଦି ମୁଁ ଆଉ ବଞ୍ଚିବି, ମୋ ଘରକୁ ନାତିକି ନାତୁଣୀଟି ଆଇଲେ ବାକି ଜୀବନ ସେମାନଙ୍କ ସାଙ୍ଗରେ ହସ ଖୁସିରେ କଟେଇ ଦେବି। ଏ ବୋଉ, ଏ ଘରର ଖୁସି ପାଇଁ ତୋତେ ମା ହେବାକୁ ପଡିବ।
ପ୍ରଶ୍ନ ଉଠୁନି।
ଏ ଦୁନିଆରେ ମା ଡାକଠାରୁ ଅମୂଲ୍ୟ ଡାକ ଆଉ କିଛି ନାହିଁ। ଥରେ ତୁ ମା ଡାକ ଶୁଣିଗଲା ପରେ ତୋର ସବୁ ସଂକଳ୍ପ ସବୁ ଦୂରେଇ ଯିବ। ବହୁତ ଖୁସି ହବୁ ତୁ। ଏ ବୋହୂ, ମନକୁ ଟିକେ ବୁଝେଇ ଦେ।
ମୁଁ କଣ ମ୍ୟାରେଜ କରିଥିଲି ମେସିନ ଭଳି ପିଲା ଜନ୍ମ କରିବା ପାଇଁ, ଘର ମୁଣ୍ଡ ଉପରେ ଓଢ଼ଣା ଟାଣି ବସି ରହିବା ପାଇଁ? ମୋର କଣ ପ୍ରାଇଭେସି ବୋଲି କିଛି ନାହିଁ?
ଯଦି ପ୍ରାଇଭେଟ ଲାଇଫକୁ ଏନ୍ଜୟ କରିବା ଥିଲା, ତାହେଲେ ମ୍ୟାରେଜ କରୁଥିଲ କାହିଁକି? ଅନମ୍ୟାରିଡ ରହିଗଲନି?
ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ପସନ୍ଦ କରେ। ହାତରେ ମୋର ଓଢ଼ଣା ଟାଣି ଶୁଆ ଭଳି ଶାଶୁ ଘର ଘରକଣା ରହିବା ପାଇଁ ପସନ୍ଦ କରେନି ମୁଁ। ମୋର ଦରକାର ସ୍ୱାଧୀନତା, ବାସ୍। ଆଉ ମୋ ସ୍ୱାଧୀନତା ଉପରେ ଯିଏ ହସ୍ତକ୍ଷେପ କରିବ, ମୁଁ ସେ ସମ୍ପର୍କକୁ ଭୁଲିଯିବି।
ଭାଉଜ, ଗୋଟେ ନାରୀ ମଥାରେ ଥରେ ସିନ୍ଦୁର ଲାଗିଗଲେ ଶାଶୁଘର ଚାରି କାନ୍ଥ ଭିତରେ ରହିବା ଗୋଟେ କୁଳ ବୋହୂର କର୍ତ୍ତବ୍ୟ। ସତୀ ସୀତା ଭଳି ପତିଧର୍ମ ପାଳନ କରିବା ସ୍ତ୍ରୀର ଧର୍ମ। ଗାନ୍ଧାରୀ ପରି 100 ପୁତ୍ରର ଜନନୀ ହେବା ମାତୃ।
ବଡ ବୋହୂ କହିବାକୁ ଅଧିକାର ତ ଦେଲା କିଏ?
ସେ ଅଧିକାର କଥା କହୁଛି ବାପା। ଘରେ ଗୋଟେ ବୁଢା ଶ୍ୱଶୁରଟେ ରହୁଛନ୍ତି, ତାଙ୍କ ଦାୟିତ୍ୱ ବୁଝିବା ତାଙ୍କର କଣ ଅଧିକାର ନୁହେଁ? ନଣନ୍ଦ ଦିଅର ଏମାନଙ୍କ କଥା ବୁଝିବା ତାଙ୍କର କଣ ଦାୟିତ୍ୱ ନୁହେଁ? ବରଂ ଭାଉଜ ତାଙ୍କ ବୋହୂ ପଣିଆ ଭୁଲି ଯାଇ ବଙ୍ଗଳା ରହି ଲାଇଫକୁ ଏନ୍ଜୟ କରୁଛନ୍ତି, ଆଉ ଭାଇ ସବୁ ଦେଖି ଶୁଣି ଚୁପ୍ ରହୁଛନ୍ତି। ଶୁଣ ଭାଉଜ, ଖିଆଲି ନଈ ନିଜକୁ ଭସେଇ ଦିଅନି, ପରେ ବହୁତ ଅନୁତାପ କରିବ।
Stop it, Prachi, stop it! I said stop it! ମୋ ମନ, ମୋ ମେଣ୍ଟାଲିଟି ଗୋଟେ ଇଚ୍ଛାମତୀ ନଈର ସ୍ରୋତ, ଆଉ ଯିଏ ସେ ସ୍ରୋତ କଟିବା ପାଇଁ ଚେଷ୍ଟା କରିବ, ମୁଁ ସେ ସମ୍ପର୍କକୁ ଭୁଲିଯିବି। ମୋର ଦରକାର କଲରଫୁଲ ଲାଇଫ, ବାସ୍।
ତାହେଲେ ମୁଁ କହିବି ତମେ ଗୋଟେ ଲୁଜ୍ କ୍ୟାରେକ୍ଟର।
କାହା ସହିତ କଣ କଥାବାର୍ତ୍ତା କରୁଛୁ ଆଁ? ଉର୍ବଶୀ ପ୍ରଫେସର ସ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ବୋହୂ। ତାଙ୍କୁ କିଛି କହିବା ପୂର୍ବରୁ ତ ହଜାର ଥର ଚିନ୍ତା କରିବା ଦରକାର।
ହେଲେ ଭାଇ, ଭାଉଜ ଯାହା କହୁଛନ୍ତି ଯୁକ୍ତିଯୁକ୍ତ ନୁହେଁ।
ତୁ ଏ ପରିବାର ସମସ୍ତଠାରୁ ସାନ, କାହାକୁ କିଛି କହିବାର ଅଧିକାର ତୋର ନାହିଁ। ମୁଣ୍ଡ ଉପରେ ପାଠ ପଢା, ପାଠ ପଢା କଥା ଚିନ୍ତା କର। ଏ ଶୁଣ, ଡ୍ରାଇଭର କହିବି ଗାଡ଼ିରେ ଛାଡ଼ି ଆସିବ ନା ହୋଟେଲ ବସରେ ଯିବ?
ହେଲେ ଭାଇ, ବାପାଙ୍କ ମନ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋ କଥା କଣ ଖାତିର କଲାନି? ମୁଣ୍ଡ ଉପରେ ଏକ୍ଜାମ, ପଢାପଢିରେ ଫୋକସ୍ ଦେ। ଯା, ଡ୍ରାଇଭର କହିବୁ ସେ ନେଇ ଛାଡ଼ି ଦେଇକି ଆସିବ।
ଭାଇ,
ଯା, ଯା କହିଲି।
ବୋହୂ, ପ୍ରାଚୀ କଥା ଧରିବୁନି। ପୋଜିସନ ଯେଟା ମନକୁ ଯାହା ପାଇଲା ସେ କହିଦେଲା। ତା ଛଡା କେଇଟା ଦିନି ଆଉ ସେ ତମ ପାଖରେ ରହିବ କହିଲ?
ଉର୍ବଶୀ, ତମ ଘର ଭିତରକୁ ଯା।
ରହ ଗନ୍ଧର୍ବ। ଏ ବୁଢା ପୋଡା ତା ମାକୁ ଆଜି ତାର ଶେଷ ଇଚ୍ଛା ଜଣେଇବ। ଏ ମା, ମୁଁ ତତେ କଥା ଦଉଛି, କଥା ଦଉଛି ମୁଁ ତତେ, ତୋ ପୁଅର ଯତ୍ନ ତୁ କରିବୁନୁ, ସବୁ ଯତ୍ନ ମୁଁ କରିବି। ସେ ତତେ କେବେ ହଇରାଣ କରିବନି। ଆଜି ଯେମିତି ବଞ୍ଚିଛୁ, କାଲି ସେମିତି ବଞ୍ଚିବୁ। ହେଲେ ମୋ କୋଳ ଗୋଟେ ଛୁଆ ଦେ ରେ ମା। ମୋ କୋଳ ଗୋଟେ ଛୁଆ ଦେ।
ଗୋଟେ ଥର ତମେ ମୋ କଥା ବୁଝିପାରୁନ। ମୁଁ ସବୁ ବୁଝି ନ ବୁଝିବାର ଅଭିନୟ କରୁଛ। ମୁଁ କେବେ ମା ହେବିନି, ବାସ୍।
ଆଉ ତାହେଲେ ମୁଁ କହିବି ତୁ କୁଳ ବୋହୂ ହେବାକୁ ଅଯୋଗ୍ୟା। ମାତୃତ୍ୱ ତୋ ଜୀବନରେ ଆସିବନି। ତୋ ହାତରୁ ମୋ ପିଣ୍ଡ ପୁରୁଷ ପିଣ୍ଡ ପାଣି ପାଇବେନି। ଫଳ ନା ତନ୍ତୁଆ, ତୁ ଗୋଟେ ଟଗର ଗଛ। ତୁ ମୁହଁ ଚାହିଁବା ପାପ, ପାପ ତ ମୁହଁ ଚାହିଁବା। ସେ ତୁ
ପ୍ରଫେସର ଗନ୍ଧର୍ବ ଚକ୍ତେ। ତମ ମାମା କହିଗଲେ ମୁଁ ଗୋଟେ ଫଳ ନଥିବା ଟଗର ଗଛ। ହେଲେ କୁହ, କୁହ ମତେ, କିଏ ମତେ ଫଳ ନଥିବା ଟଗର ଗଛ ସଜେଇ ଦେଇଛି? କାହା ପାଇଁ ଆଜି ଗୋଟେ ଫଳ ନଥିବା ଟଗର ଗଛ ପାଲଟି ଯାଇଛି? କିଏ ମୋ ମାତୃତ୍ୱକୁ ମୋ ଠାରୁ ଛଡ଼େଇ ନେଇଯାଇଛି? କିଏ ମତେ ଗୋଟେ ବନ୍ଧ୍ୟା ଭଳି ସଜେଇ ଦେଇଛି? Speak out! Speak out, Professor! Speak out! ଶେଷରେ ମୋ ସଂସାରର ସୁଖକୁ ତମେ ମୋ ଠାରୁ ଛଡ଼େଇ ନେଇଗଲ।
ସଂସାର ସୁଖ। ଅଭିଶପ୍ତ କଣ୍ଡର ସଂସାର ସୁଖ। ଏ ପ୍ରଫେସର ଗନ୍ଧର୍ବ ଯଥେଷ୍ଟରେ ଲମ୍ବ ସୁଖ। ତାର ପୁଣି ସଂସାର ସୁଖ। ଏଇ ସେଠୁ ଦେଖିଲେ ମତେ ଡର ଲାଗୁଛି। ଏ ଉର୍ବଶୀ, ତମ ମନକୁ ବୁଝେଇ ତମ ଘର ଭିତରକୁ ଯାଅ। ଯାଅ ତୁମେ। କେବଳ ବାପାଙ୍କୁ ଖୁସି ପାଇଁ ତମ ଘର ଭିତରକୁ ଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ମୋ ସ୍ତ୍ରୀକୁ ସାଥିରେ
ଥିଲା। ମୋ ବାପା, ଭାଇ, ଭଉଣୀ ଏ ଦୁନିଆ ନ ଜାଣୁ ଏ ପ୍ରଫେସର ଗନ୍ଧର୍ବ ଜଗଦେବ ଜଣେ ନପୁଂସକ।
ତମେ ତମ କଳଙ୍କିତ କାହାଣୀକୁ ସମସ୍ତଙ୍କ ପାଖରେ ଲୁଚାଇ ରଖିପାରିବ?
ବଞ୍ଚେଇଥିବା ପର୍ଯ୍ୟନ୍ତ କେହି ଜାଣିପାର
ଗନ୍ଧର୍ବ ଜଗଦେବ ଗୋଟାଏ ନପୁଂସକ।
ପାଟି ଖୋଲିଲେ ବେକ କାଟିଦେବି।
ମାରିଦିଅ, ମାରିଦିଅ ମତେ, ମାରିଦିଅ।
ଏ ମୋ କଥା ଟିକେ ଶୁଣ। ସ୍ୱାମୀ ହିସାବରେ ମୁଁ ତମର ସବୁ ଇଚ୍ଛା ପୂରଣ କରିପାରିବି, ହେଲେ ତମେ ମୋରି ବେଡ ଉପରେ ମୋରି ଆଖି ଆଗରେ ପରପୁରୁଷ ସହିତ ସମ୍ପର୍କ ରଖୁଛ। ହଁ, ତାଙ୍କ ପ୍ରଶସ୍ତ ଛାତି ଉପରେ ନିଜର ଲଙ୍ଗଳା ଦେହଟାକୁ ସମର୍ପଣ କରିଦଉଛ। ଏ ଅଳପରୁଷା ସ୍ୱାମୀ କଥା ଟିକେ ତମେ ଚିନ୍ତା କଲ ଯେ କାମୁକ ଲମ୍ପଟ ପୁରୁଷମାନେ ତମ ଲଙ୍ଗଳା ଦେହଟାକୁ ଝୁଣି ଝୁଣି ଖାଇ ଯାଉଛନ୍ତି। ତଥାପି ମୁଁ ପଥର ହେଇ ସବୁ କଥାକୁ ସହିଯାଉଛି ମୁଁ।
ଆହୁରି ବି ସହିବ ତମେ?
କଣ ପାଇଁ ସହିବି? କାହିଁକି ସହିବି? ମନେ ପକାଅ ସେଦିନ ରାତିର କଥା। ତମେ କଣ କହିଥିଲ? ତମେ ଏ କଥା କାହାକୁ କହିବନି, ମୁଁ ବି ଏ କଥା କାହାକୁ କହିବିନି। କେବଳ ଯୋଉ କାମୁକ ଲମ୍ପଟ ପୁରୁଷମାନେ ତମ ସହିତ ସମ୍ପର୍କ ରଖୁଛନ୍ତି, ସେମାନଙ୍କୁ ଗୋଟା ପରେ ଗୋଟା ମର୍ଡର କରୁଛି, ମର୍ଡର।
ସେଥିପାଇଁ ଭଗବାନ ତମକୁ କେବେ ବି କ୍ଷମା କରିବେନି। ତୁମେ ଗୋଟାଏ ପାପୀ, ମହାପାପୀ ତମେ। ଛାଡ଼ ମତେ, ଛାଡ଼, ଛାଡ଼ କହୁଛି।
ଉର୍ବଶୀ। ଉର୍ବଶୀ!
କେମିତି କହିବି ରାତିର କଥା, କେମିତି କହିବି ରାତିର କଥା? ମୁଁ ମତେ ନିଜେ ନିଜେ କେମିତି ପଚାରି।